ଏ ଜିନିଷ ବହୁତ ଆଗରୁ ହେବାର ଥିଲା, ପ୍ରାୟ 15 ବର୍ଷ ଆଗରୁ ହେବାର ଥିଲା। କିନ୍ତୁ ଏ ଜିନିଷକୁ ସେ ଜଗନ୍ନାଥଙ୍କର ଇଚ୍ଛା ନଥିଲା, କରୁଣା ନଥିଲା। ଏ ମାଟିରେ ଜଗନ୍ନାଥ ବୁଲିବେ, ଏହି ସେଇ ଜଗନ୍ନାଥ, ସେଇ କଳ୍କୀ ରୂପ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ଭବ୍ୟ କାର୍ଯ୍ୟକ୍ରମ ଆଗରୁ ତ ହେଉନଥିଲା, ଏବେ କ'ଣ ହେଲା ବେଳେ ତାକୁ ରାଜନୀତିକରଣ ଦେଉଛନ୍ତି, କିନ୍ତୁ ପ୍ରକୃତ ରାଜନୀତିକରଣ ନୁହଁ। ଇଏ ହେଉଛି ଗୋଟେ ସ୍ୱଚ୍ଛ ହୃଦୟ, ସ୍ୱଚ୍ଛ ମନ, ସ୍ୱଚ୍ଛ ପରିଚାଳକ। ସେ ତା ହୃଦୟରେ ଯେଉଁ ଭାବ ଜଗନ୍ନାଥଙ୍କର ଉଦୟ ହୋଇଛି, ସେଇ ଭାବାବେଗ, ହୃଦୟାବେଗ ଆଉ ସମାଜର କର୍ତ୍ତବ୍ୟନିଷ୍ଠ ପିଲା ଆମର ବିଧାୟକ ଛବୀନ୍ଦ୍ର ମଲ୍ଲିକ, ତାଙ୍କର ମନ ଭିତରେ ଯେଉଁ ଜାଗରଣ ସୃଷ୍ଟି ହେଇଛି, ସେ ଜାଗରଣ ସେଇ ଜଗନ୍ନାଥଙ୍କର। କାହିଁକି ଏ ଜିନିଷ ବହୁତ ଆଗରୁ ହେବାର ଥିଲା, ପ୍ରାୟ 15 ବର୍ଷ ଆଗରୁ ହେବାର ଥିଲା, କିନ୍ତୁ ଏ ଜିନିଷକୁ ସେ ଜଗନ୍ନାଥଙ୍କର ଇଚ୍ଛା ନଥିଲା, କରୁଣା ନଥିଲା। ଏ ମାଟିରେ ଜଗନ୍ନାଥ ବୁଲିବେ, ଏହି ସେଇ ଜଗନ୍ନାଥ, ସେଇ କଳ୍କୀ ରୂପ। ଏହି କଳ୍କୀ ରୂପରେ ବର୍ତ୍ତମାନ ସ୍ଥାନେ ସ୍ଥାନେ ଜାଗରଣ ହେଉଛି, ଭକ୍ତମାନଙ୍କ ପାଇଁ ଜାଗରଣ ହେଉଛି, ଆମର ଯୁବ ସମାଜ ପାଇଁ ଜାଗରଣ ହେଉଛି, ରାଜନୈତିକକରଣ ପାଇଁ, ରାଜନୈତିକ ଇଏ ପାଇଁ ଜାଗରଣ ହେଉଛି। ଇଏ ହିଁ ଜଗନ୍ନାଥଙ୍କ ଇଚ୍ଛାରେ ପରିଚାଳନା କରାହେଉଛି। ମୁଁ ଏ ଜଗତର, ଏ ନିଆଳି ପଞ୍ଚାୟତର ସମସ୍ତ କର୍ମକର୍ତ୍ତା, ସାଧୁ ସନ୍ଥ, ବ୍ରାହ୍ମଣ, ବୈଷ୍ଣବ, ଭକ୍ତ, ବାବାଜୀ, ଉଡ଼ନ୍ତା ଅନନ୍ତ କୋଟି ଯିବ, ବୁଡ଼ନ୍ତା ଅନନ୍ତ କୋଟି ଯିବ, ଚଳନ୍ତା ଅନନ୍ତ କୋଟି ଯିବ, ଅଚଳନ୍ତା ଅନନ୍ତ କୋଟି ଯିବ, ସମସ୍ତଙ୍କୁ ସମସ୍ତଙ୍କର କୃପା ଏ ପିଲା ଉପରେ ରହିଲେ ଏ ସମାଜ ଆହୁରି ଆଗେଇବ, ଆହୁରି ସୁଦୃଢ଼ ହେବ, ଆହୁରି ବଳିଷ୍ଠ ହେବ। ଏହା ହିଁ ମୋର ଜଗନ୍ନାଥ ପାଖରେ କାମନା। ଆଉ ଏ ଭାବନା ମୁଁ ଯାହା ଦେଖୁଛି, ଯାହା ଶୁଣୁଛି, ମୁଁ ବିଶ୍ୱାସ କରିପାରୁନି। ମୋ ଭାବନାର ଅନ୍ତରାଳେ କ'ଣ ଯେ ହେଉଛି ମୁଁ କହିବି, ମୁଁ ବି ବୁଝିପାରୁନାହିଁ। ତେଣୁ ଏତିକି କୃପା କରୁଛି ପ୍ରଭୁ ଜଗନ୍ନାଥ ଏମିତି ଲୀଳା ଲଗେଇଥାନ୍ତୁ, ତାଙ୍କର ସମାଜ ପ୍ରତି, ଦେଶ ପ୍ରତି, ରାଜ୍ୟ ପ୍ରତି, ବିଶ୍ୱ ପ୍ରତି ତାଙ୍କର ଲୀଳା ଜାଗ୍ରତ ହେଉ। ଏଇଠୁ କଳ୍କୀ ଲୀଳାର ଆରମ୍ଭ ହେଉ। ଜୟ ଜଗନ୍ନାଥ।
ଜଗନ୍ନାଥଙ୍କର ମହୋତ୍ସବ ଆଜି 11 ତାରିଖ ଠାରୁ ଆରମ୍ଭ ହୋଇ 16 ତାରିଖରେ ସମାପ୍ତ ହେବ। ଆଉ ଏଇ ମହୋତ୍ସବରେ ଆଜି ଯେଉଁ ବିଶ୍ୱ ଶାନ୍ତି ମହାଯଜ୍ଞ ହେବ, ଏଇ ଯଜ୍ଞରେ ଆଜି ଆରମ୍ଭ ହେବା ପାଇଁ ମାଆମାନଙ୍କର କଳସ ଯାତ୍ରା ଆଜି ଆରମ୍ଭ ହୋଇଛି। ଆମେ ଆଶା କରିନଥିଲୁ ଏତେ ଭକ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଆମେ ଯେତିକି ଆଶା କରିଥିଲୁ, ମା ଭଉଣୀମାନେ ବହୁ ମାତ୍ରାରେ ଆସିକିରି ଏଠି ଯୋଗ ଦେଇଛନ୍ତି। କଳସ ଯାତ୍ରା ଆରମ୍ଭ ହୋଇଛି। ଆନନ୍ଦ ଉଲ୍ଲାସରେ ବର୍ତ୍ତମାନ ପୁରା ଦୀପାଞ୍ଚଳ ବର୍ତ୍ତମାନ ଆନନ୍ଦ ଉତ୍ସାହରେ ମାତିଛନ୍ତି। ତା ସହିତ ନିଆଳି ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ସମସ୍ତଙ୍କ ମନରେ ଗୋଟିଏ କଥା, ଜୟ ଜଗନ୍ନାଥ, ଜଗନ୍ନାଥ। ତେଣୁ ଆଜିଠାରୁ ଆରମ୍ଭ ହୋଇ 16 ତାରିଖ ଭିତରେ ଯେଉଁ ସରିବ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 24 ବିଗ୍ରହ ଅଛି, 24 ବେଶ ମଧ୍ୟ ହେବ। ପ୍ରଭୁ ନୀଳମାଧବଙ୍କର ମଧ୍ୟ 10ଟି ବିଗ୍ରହ ଅଛି, 10 ବେଶ ହେବ ଏବଂ ଦିନ ସାରା ଏଠାରେ ସଂକୀର୍ତ୍ତନ ନାମ ଯଜ୍ଞ ହେବ। ଏଇ ଯେଉଁ ସଂକୀର୍ତ୍ତନରେ ଆମ ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ କୀର୍ତ୍ତନ ଭାଇମାନେ ଏଠି ଆସୁଛନ୍ତି। ପ୍ରତ୍ୟେକ ଦିନ ଏଠି କୀର୍ତ୍ତନ 10ଟା ବେଳୁ ଆରମ୍ଭ ହେବ, ସନ୍ଧ୍ୟା 5ଟା ବେଳେ ସମାପ୍ତ ହେବ। ତାପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ କଥାମୃତ ଅଛି, ସେ କଥାମୃତକୁ ଓଡ଼ିଶାର ସୁନାମଧନ୍ୟ ପ୍ରବଚକମାନେ ଜଗନ୍ନାଥଙ୍କ ବିଷୟରେ କିଛି କହିବେ ଏବଂ ଆମ ଅଞ୍ଚଳର ସମସ୍ତ ଭାଇ ଭଉଣୀ ଏବଂ ସମସ୍ତ ପରିବାର ତାକୁ ବସି ଶୁଣିବେ। ଏହିଭଳି ଭାବରେ ହେବ। ଆଉ ଏବଂ ତା ସହିତ ପ୍ରସାଦ ମଧ୍ୟ ସମସ୍ତଙ୍କ ପାଇଁ ବ୍ୟବସ୍ଥା ହେଇଛି।
ଆଜି ଏ କଳସ ଯାତ୍ରାରେ ଜୟ ଜଗନ୍ନାଥଙ୍କ ଦୟାରୁ କଳସ ଯାତ୍ରାରେ ଆମେ ଯୋଗ ଦେବାରୁ ଆମକୁ ଖୁସି ଲାଗୁଛି। ହଜାର ହଜାର ଲୋକ ଏଠି କଳସ ଯାତ୍ରା କରିଛୁ ଆଉ 1021 କଳସ ବୁଡ଼ିଛି ଆଉ ଖାଇବା ପିଇବା ବି ହେଇଛି। ହଜାର ହଜାର ଲୋକଙ୍କ ପାଇଁ ଖାଇବା ପିଇବା ବି ହେଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣମାନଙ୍କ ଭିତରେ କେତେ ଉତ୍ସାହ? ଅଞ୍ଚଳରେ ପ୍ରଥମ ଥର ପାଇଁ ହେଉଛି?
ପ୍ରଥମ ଥର ପାଇଁ ଆମର ଏ ଅଞ୍ଚଳରେ ଉତ୍ସାହ ହେବାରୁ ଆମକୁ ବହୁତ ଖୁସି ଲାଗୁଛି।